ଶାନ୍ତିମୟ ହେ ମଙ୍ଗଳମୟ, ଶକ୍ତିମୟ ହେ କଲ୍ୟାଣମୟ, ତୁମରି ବିଶ୍ୱେ ଶାନ୍ତି ଦେବାକୁ ଶାନ୍ତି ଝରଣା କରି ଝରା ମତେ ଶାନ୍ତି ଝରଣା।
ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଦିବସ ଓ ପୂଜ୍ୟ ଶ୍ରୀ କୁମାର ଭାଇଙ୍କର 77ତମ ଜୟନ୍ତୀ ବିଡ଼ାନାସୀ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ପାଳିତ ହୋଇଯାଇଛି। ପ୍ରଭାତରେ ମାନବିକତାର ପତାକାକୁ ଉତ୍ତୋଳନ କରି ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର କହିଲେ, ସାମ୍ପ୍ରତିକ ସମୟରେ କୁମାର ଭାଇଙ୍କ ପରି ବ୍ୟକ୍ତିତ୍ୱ ମିଳିବା ଅତୀବ କଷ୍ଟସାଧ୍ୟ।
ଏହି ଆନ୍ଦୋଳନ ଅଶୋଭନୀୟତାର ନିରାକରଣ ଏବଂ ଶୋଭନୀୟତାର ବିକାଶ ପାଇଁ 1962 ମସିହାରେ ଆରମ୍ଭ ହୋଇଥିଲା। ଏହାର ପ୍ରତିଷ୍ଠାତା ପ୍ରବର୍ତ୍ତକ ପୂଜ୍ୟ ଶ୍ରୀ କୁମାର ଭାଇ। ସେ ତାଙ୍କ 14 ବର୍ଷ ବୟସରେ ବମ୍ବେ ମହାନଗରୀକି ଯାଇ ସେଠାରେ ଗଣେଶ ପୂଜା ଉତ୍ସବରେ ଗୋଟେ ନେକେଡ଼ ଡ୍ୟାନ୍ସ, ଅଶ୍ଳୀଳ ସଙ୍ଗୀତ କୁ ନ କରାଇ ଦେବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଷ୍ଟେଜ୍ ଉପରକୁ ଉଠିଯାଇ କହିଥିଲେ, "आप क्या देख रहे हैं? माँ बहन की नंगी नाच, ये सब टेस्टफुल पॉइजन है, it should not be presented." ସେଠୁ ଦର୍ଶକ ଗ୍ୟାଲେରୀରୁ ଟେକା ପଥର ତାଙ୍କ ଉପରେ ପଡ଼ିଥିଲା, "ये क्या दूसरा तीसरा ଗାନ୍ଧୀ आ गए हैं?" ସେତେବେଳେ କିନ୍ତୁ ସେ କହିଥିଲେ ଯେ ଏ ମିଠା ବିଷ ଭଲ ଲାଗିପାରେ, କିନ୍ତୁ ଏହା ଯେହେତୁ କ୍ଷତିକାରୀ, ତେଣୁ ଏଇ ଅଶାଳୀନ ନୃତ୍ୟ ପରିବେଷଣ ହେବାକୁ ମୁଁ ଦେବି ନାହିଁ। ମୋତେ ଆପଣ ଏଠି ମାରି ମାରି ମାରିଦିଅନ୍ତୁ ପଛେ। କିନ୍ତୁ ତାପରେ ସେ ଭଉଣୀ ବିମଲା ଯିଏ ସଂକଳ୍ପ ନେଇଥିଲେ ଆଉ ଏଭଳି ନୃତ୍ୟ ନ କରିବା ପାଇଁ। ସେଠୁ ପ୍ରେରଣା ପାଇ ବୁଦ୍ଧଦେବଙ୍କ ଭଳିଆ ଚାରିଟା ଦୃଶ୍ୟ ଦେଖି ପରିବର୍ତ୍ତନ ଆସିଲା ପରି ପୂଜ୍ୟ କୁମାର ଭାଇ ସେଠୁ ଆସି ଓଡ଼ିଶାରେ ଶୋଭନୀୟ ଆନ୍ଦୋଳନକୁ ସ୍କୁଲ, କଲେଜ ପ୍ରତି କଲଚରାଲ ସାଂସ୍କୃତିକ ଅନୁଷ୍ଠାନ, ବିଭିନ୍ନ ସଂଗଠନ ଏସବୁରେ ପ୍ରାଣବନ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ସେ ଶିକ୍ଷା ଆହ୍ୱାନ ଦେଇଥିଲେ। ଗୋଟେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ତାଙ୍କୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ବିଶ୍ୱ ମିଳନ ସଭାରୁ ଡାକି ନେଇ ତାଙ୍କ ଘରେ ଖାଇବାକୁ ଦେଇ ତାଙ୍କ ଆଗରେ କାନି ବିଛେଇ ଦେଇଥିଲେ ଯେ ମୁଁ ତୁମର ପ୍ରତିଭାକୁ ଭିକ୍ଷା କରୁଛି, ତାହା ଯଦି ସମାଜ କାମରେ ଲାଗିବ, ସମାଜର ଅଶେଷ କଲ୍ୟାଣ ସାଧିତ ହେବ। ପୂଜ୍ୟ କୁମାର ଭାଇ କହିଥିଲେ, ମୁଁ ତ ଏତେ ଛୋଟ ପିଲା, ମୋ କଥା କିଏ ଶୁଣିବ? ସେ କିନ୍ତୁ କହିଥିଲେ, "I will be your first disciple." ଜଣେ ଅତି ନମ୍ର ମହାନ ବ୍ୟକ୍ତି ତାଙ୍କୁ ପ୍ରେରଣା ଦେଇଥିଲେ ଓ ଯେତେବେଳେ 16 ବର୍ଷ ତାଙ୍କର, ସେଇ ସମୟରେ ସେ ଟେଲିଗ୍ରାମ କରି ତାଙ୍କୁ ଡକେଇଥିଲେ କଟକ ଶ୍ରୀରାମଚନ୍ଦ୍ର ଭବନରେ। ସେଦିନ ପ୍ରିଜାଇଡ଼ କରିଥିଲେ ଆମର the then Vice Chancellor, Utkal University, Doctor Pranakrushna Parija. Parija ସାହେବ ସେତେବେଳେ ପ୍ରିଜାଇଡ଼ କରିଥିଲେ। ସେହି ସଭାରେ ପୂଜ୍ୟ କୁମାର ଭାଇ ସମଗ୍ର ବିଶ୍ୱ ପାଇଁ ଆହ୍ୱାନ ଦେଇଥିଲେ, "Bring a blissful change in the field of education, literature, art, radio, video, TV, all publicity and electronics media. Our taste will rise higher, our mind will be changed, then there will be a blissful change in the society." ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ, ଟିଭି, ସମସ୍ତ ଯେଉଁ ବଳିଷ୍ଠ ଗଣମାଧ୍ୟମ, ସେଥିରେ ମନ ଗଠନକାରୀ ବିଷୟବସ୍ତୁ ଭରି ଦିଆଯାଉ, ଆମର ରୁଚି ବଦଳିଯିବ। ରୁଚି ବଦଳିଗଲେ ମନ ବଦଳିଯିବ, ମନ ବଦଳିଲେ ସମାଜ ନିଶ୍ଚୟ ବଦଳିଯିବ। ଏଇ ଆହ୍ୱାନ ସେତେବେଳେ ସେ ଦେଇଥିଲେ।
ସମଗ୍ର ମାନବ ସମାଜର କଲ୍ୟାଣ ପାଇଁ ଜୀବନବ୍ୟାପୀ ସେ ଯେଉଁ ଉଦ୍ୟମ କରିଗଲେ, ସେହି ଶୋଭନୀୟତାକୁ ସୁରକ୍ଷିତ ରଖିପାରିଲେ ସମାଜ ସୁରକ୍ଷିତ, ଶାନ୍ତିମୟ ହୋଇପାରିବ।
ଅବିଭକ୍ତ କଟକ ଜିଲ୍ଲାର ବୌଦ୍ଧ ପୀଠ ଉଦୟଗିରିଠାରେ ପ୍ରଥମେ 1974 ମସିହାରେ ଶୋଭନୀୟ ଶିକ୍ଷାଶ୍ରମ, 1977 ମସିହାରେ କଟକ ତୁଳସୀପୁରଠାରେ ଆରମ୍ଭ ହେଲା ଶୋଭନୀୟ ଶିକ୍ଷାଶ୍ରମ। ଆ ଭିତରେ ଏରା କ୍ରିଏଟରମାନଙ୍କୁ, ଯୁଗସ୍ରଷ୍ଟାମାନଙ୍କୁ ଗଢ଼ି ତୋଳିବା ପାଇଁ, I will create a new era, I will be sincere and honest to bring peace to the world. I will try my very best. I will never harm anyone. I will serve the Human race. I will speak ill of none. I will have a smiling face. मैं नया युग का सृष्टा हूँ, मैं नया युग का दृष्टा हूँ। ये जीवन को सुधारने को मैं आगे आगे बढ़ता हूँ। ଏଇଭଳି ଭାବରେ ସେମାନେ ପିଲାମାନେ ସଂକଳ୍ପ ନେଉଥିଲେ। ମୁଁ ବଡ଼ ହେବି, ଗାନ୍ଧୀ, ବୁଦ୍ଧ, ବିବେକାନନ୍ଦ ଆଦର୍ଶ ବରି ନେବି। ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ। ଏହା ହେଉ ପ୍ରତି ମନର ଶପଥ ଜୀବନେ ସିଦ୍ଧି ଲାଭ ପାଇଁ। ଏଭଳି କଳିଯୁଗର ମହାମନ୍ତ୍ର ଭଳି ଏହାକୁ ସେମାନେ ସମସ୍ତେ ସଂକଳ୍ପ ନେଉଥିଲେ। ମନ ଜୀବନ ଗଠନ କରିବା ନିର୍ଦ୍ଦିଷ୍ଟ ସିଡ୍ୟୁଲରେ ପିଲାମାନେ ତାଙ୍କର ଯେଉଁ ରୁଟିନ୍ ଲାଇଫ୍ ଥିଲା, ସକାଳୁ ଉଠିବା, ଯା ଉଠରେ ଉଠରେ ଜାଗରେ ଜାଗରେ ରାତ୍ରି ଗଲାଣି ପାହି, ଏହି ପ୍ରଭାତଟି ଚାଲିଯାଏ ଯଦି ଆଉ ତ ଫେରିବ ନାହିଁ, ଚାଲିବାକୁ ହେବ ବହୁ ଦୂର ବାଟ ଯାତ୍ରୀ ଦେଖରେ ଚାହିଁ। ଉଠରେ ଉଠରେ ଜାଗରେ ଜାଗରେ ରାତ୍ରି ଗଲାଣି ପାହି। ତାପରେ ଯୋଗାସନ କରୁଥିଲେ, ପ୍ରେୟାର ପ୍ରାର୍ଥନା କରୁଥିଲେ। ଜଗତର ସବୁ ଜନ ସୁଖରେ ରହନ୍ତୁ, କେହି କେବେ କେଉଁଠାରେ ଦୁଃଖ ନ ଭୋଗନ୍ତୁ, ଅଧର୍ମ ପଥରୁ ଆଣି ସର୍ବେ ଧର୍ମ ପଥେ ଚଳାଅ ହେ ସ୍ନେହ ଧର୍ମ ଶିଖାଇ ଜଗତେ। ତାପରେ ଶୋଭନୀୟ ଶିକ୍ଷାଶ୍ରମ ସବୁ ଆରମ୍ଭ କରିଥିଲେ।
ସମ୍ମାନିତ ଅତିଥି ଭାବରେ ଆଇନଜୀବୀ ସୁଶ୍ରୀ ମନ୍ଦାକିନୀ ଜେମା ଏବଂ ଜାତୀୟ ଯୁବ ପ୍ରକଳ୍ପର ଟ୍ରଷ୍ଟି ମଧୁସୂଦନ ଦାସ ଯୋଗଦେଇ ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସଂକ୍ରାନ୍ତରେ କହିଥିଲେ।
ଏବେ 40ଟି ଜାଗାରେ ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମର ଶାଖା କାମ କରୁଛି। ପିଲାମାନେ ଆମେ ସେମାନଙ୍କର ଯେଉଁ ତ୍ୟାଗୀ ଉତ୍ସର୍ଗୀକୃତ ଶିକ୍ଷୟିତ୍ରୀମାନେ, ବିଶେଷ କରି ମହିଳାମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ପରିଚାଳିତ ହେଉଛି। ଖୁବ୍ କମ୍ ଦିନରେ କୁମାର ଭାଇ ତାଙ୍କର 46 ଏଜ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି, 1993। ବିଶେଷ କରି ଏହି ଆନ୍ଦୋଳନ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ସେଇଠି ପିଲାମାନଙ୍କୁ ଆଦର୍ଶ ଯୋଗ୍ୟ ମଣିଷ କରି ତିଆରି ପାଇଁ, ବିଶେଷ କରି ନୈତିକତା ଦୃଷ୍ଟିରୁ ସେମାନଙ୍କୁ ବଳିଷ୍ଠ କରି ତିଆରି କରିବା ପାଇଁ ପ୍ରଯତ୍ନ କରାଯାଇଥାଏ। ଆସନ, ଯୋଗ, ପ୍ରାଣାୟାମ ଠାରୁ ଆରମ୍ଭ କରି ଧ୍ୟାନ ଏବଂ ଡାଏରୀ ପ୍ରତିଦିନ ଲେଖିବା, ନିର୍ଦ୍ଦିଷ୍ଟ ସମୟରେ ରୁଟିନ୍ କରି ସେଇ ସମୟରେ ସେଇ କାମ କରିବା, କେଉଁ ସମୟରେ ନ୍ୟୁଜ୍ ଶୁଣିବା, କେଉଁ ସମୟରେ ପ୍ରାର୍ଥନା କରିବା, କେଉଁ ସମୟରେ ଖେଳିବାକୁ ଯିବା, କେଉଁ ସମୟରେ ଦେଶ ଜାତି ପାଇଁ କ'ଣ ବି କିଛି ସମୟ ଦେବା, ଏଇଭଳି ଭାବରେ ସେମାନଙ୍କୁ ଗୋଟେ ପ୍ରସ୍ତୁତ କରାଯାଏ। ପାଠ ପଢ଼ିବା ସହ ଆଉ ଶାରୀରିକ ଚର୍ଚ୍ଚା, ଫିଜିକାଲ୍ ଏଜୁକେସନ୍, ମେଣ୍ଟାଲ୍ ଏଜୁକେସନ୍, ଏସବୁଥିରେ ତାଙ୍କୁ ପରିପୂର୍ଣ୍ଣ କରାଯାଏ। ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଜୁକେସନ୍, ଏଇ ଶିକ୍ଷା ପଦ୍ଧତିର ହେଲା ଗୋଟେ କନଗ୍ଲୋମରେସନ୍, ସମନ୍ୱୟ। ଆନସିଏଣ୍ଟ ଗୁରୁକୁଳ ଆଶ୍ରମ, ସତ୍ୟବାଦୀ, ଶାନ୍ତିନିକେତନ, ସାବରମତୀ ଏବଂ ମଡ଼ର୍ଣ୍ଣ ସାଇଣ୍ଟିଫିକ୍ ଏଜୁକେସନ୍, ଏସବୁର ମଙ୍ଗଳମୟ ନିର୍ଯାସର ଗୋଟେ ସମନ୍ୱୟ ହେଉଛି ଏଇ ଶୋଭନୀୟ ଶିକ୍ଷା ପଦ୍ଧତି। ପିଲାମାନେ ସବୁ ବେଟର୍ ହେଉଛନ୍ତି ଯେ ଅନ୍ତତଃ କେଉଁଠି ଭାଙ୍ଗିବା ରୁଜିବା କି କୌଣସି ହିଂସା ପ୍ରତିହିଂସା କାର୍ଯ୍ୟକ୍ରମରେ ଅନ୍ତତଃ ସେମାନଙ୍କୁ ପାଇବା ନାହିଁ ଆମେ।
ଆନ୍ଦୋଳନର ନିର୍ଦ୍ଦେଶିକା ତଥା ସମ୍ପାଦିକା ଡକ୍ଟର ଅରୁନ୍ଧତୀ ଦେବୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସାନ୍ଧ୍ୟ ଅଧିବେଶନରେ ପ୍ରଫେସର ଡକ୍ଟର କୁମରବର ଦାସ ଉଦ୍ଘାଟକ, ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି, ଅନ୍ୟମାନଙ୍କ ମଧ୍ୟରେ ବିଜୟ ପଢ଼ିଆରୀ, ଡକ୍ଟର ସୁଶାନ୍ତ ମହାପାତ୍ର, ସମାଜସେବୀ ଶଶଧର ପଣ୍ଡା, ସାମ୍ବାଦିକ ଦୀପେଶ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଚେତନା ଯାତ୍ରା, ରକ୍ତଦାନ ଶିବିର ଆଦି ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ଆନ୍ଦୋଳନର ବରିଷ୍ଠ କର୍ମକର୍ତ୍ତା ମିନତୀ ଦେବୀ ଏବଂ ଡକ୍ଟର ବନଲତା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦେବଶିଶୁ ପିଲାମାନଙ୍କ ପାଇଁ ଏ ଜେନେରାଲ ପିଲାଙ୍କ ଛଡ଼ା, ଜେନେରାଲ ପିଲାଙ୍କର ଆମର ରହିଛି ଯୁଗସ୍ରଷ୍ଟା ଶୋଭନୀୟ ଶିକ୍ଷାଶ୍ରମ, ସ୍କୁଲ୍ସ ଅଫ୍ ଏରା କ୍ରିଏଟର୍ସ, ଆଉ ଆମର ରହିଛି ଦେବଶିଶୁ ଯେଉଁମାନେ ଅର୍ଫାନ୍, ସେଇ ପିଲାମାନଙ୍କର କେତେ ଶହେ ଝିଅଙ୍କର ଆମେ ଦାୟିତ୍ୱ ନେଉଛୁ। ଆଉ କେଉଁଠି କିଛି କିଛି ପିଲା ସବୁ ଅଛନ୍ତି ଯେଉଁମାନଙ୍କର ପାଠପଢ଼ା, ସେମାନଙ୍କର ନୈତିକ ଶିକ୍ଷା, ତା ଛଡ଼ା ସେମାନେ କିଭଳି ସ୍କିଲ୍ଡ ହେବେ, ସେଥିପାଇଁ ସେମାନଙ୍କୁ ସିଲେଇ ମେସିନ୍ ଠାରୁ ଆରମ୍ଭ କରି କମ୍ପ୍ୟୁଟର, ସଙ୍ଗୀତ, ନୃତ୍ୟ, ପେଣ୍ଟିଂ, ଡ୍ରଇଂ ଏବଂ ଫିଜିକାଲ୍ ଏଜୁକେସନ୍, ଏସବୁ ଭାବରେ ତାଙ୍କୁ କରାଯାଉଛି। ବିଭିନ୍ନ କଲେଜରେ ସେମାନେ ପାଠ ପଢ଼ୁଛନ୍ତି, ITI କରୁଛନ୍ତି ବହୁତ ପିଲା। ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆମ ପିଲା ବୋଷ ଫୋଷ କଟକର ବିଭିନ୍ନ ଜାଗାରେ ସବୁ ପାଠ ପଢ଼ୁଛନ୍ତି। ସେମାନେ ନିଜ ଗୋଡ଼ରେ ଅନ୍ତତଃ ଛିଡ଼ା ହେବା ପାଇଁ କେତେଜଣ ଚାକିରି ବାକିରି କରିସାରିଲେଣି, ନିଜେ ନିଜକୁ ସେଲ୍ଫ ସଫିସିଏଣ୍ଟ ହେଇକରି ଚଳେଇ ପାରୁଛନ୍ତି। ତାଙ୍କ ପିଲାମାନେ ବି ପୁଣି ଆସି ଆମ ପାଖରେ ପାଠ ପଢ଼ିଲେଣି। ସେମାନଙ୍କର ଶିକ୍ଷା, ସେମାନଙ୍କର ବିବାହର ଏମିତି ବିଭିନ୍ନ ଦାୟିତ୍ୱ ଆମେ ତୁଲେଇଥାଉ। ଆଉ ଯେଉଁମାନେ ମହିଳାମାନେ, ଯେଉଁମାନେ ଅସହାୟ ମହିଳା, ଶିଶୁଙ୍କ କଥା ତ ବୁଝୁଛୁ, ଅସହାୟ ମହିଳା ଅଛନ୍ତି, ସେଇ ମହିଳାମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ଆମ ଅନୁଷ୍ଠାନ ଯେ ବିଭିନ୍ନ 40ଟା ଅନୁଷ୍ଠାନ ହେଲାଣି, ତା ଭିତରେ ଆମେ ତାଙ୍କୁ ଏନଗେଜମେଣ୍ଟ ଦେଇଛୁ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆଉ କାହାର କେଉଁଠି କଳି ତକରାଳ ଘରେ ହେଇଛି ତ ରୁଷିକିରି ଆସିକି ମଧ୍ୟ ସେ ଟିଚର, ମହିଳା ଟିଚର ହୁଅନ୍ତୁ, କିଏ ହୁଅନ୍ତୁ, କିଏ ଆସିଥିବେ, ଆମେ ତାଙ୍କୁ ନିଜ ଘର ଭଳିଆ ରହିକିରି ତାଙ୍କର ମାନସିକ ଯେତେବେଳେ ଶାନ୍ତି ଫେରିଆସେ, ତାଙ୍କ ଘରକୁ ଫେରେଇ ଯାଇଛନ୍ତି ପିଲା ଛୁଆ ପାଖକୁ ତାଙ୍କର। ଏଭଳି ଭାବରେ ଟିଚରମାନେ ଆମର ଯାଆନ୍ତି, ଘରେ ଘରେ ଯାଇ ଆତ୍ମଶୁଦ୍ଧିର ଗୋଟେ ବାତାବରଣ ସୃଷ୍ଟି କରନ୍ତି। ମୋତେ କେହି ସ୍ନେହ କରୁ ବା ନ କରୁ, ସରବେ ସ୍ନେହ ମୁଁ ଦିଏ। ଯିଏ ମୋତେ ଯାହା କହୁ ଗାଳି ଦେଉ, ମଥାପାତି ସହି ନିଏ। ଆଉ କିଏ ମୋତେ ଠକି ଦେଉ ପଛେ, ମୁଁ କାରେ ନ ଠକେ କେବେ। ମୋର କର୍ମଫଳ ମଣେ ମୁଁ ଭୋଗୁଛି, ଦୁଃଖ ଆସିବ ଯେବେ। ଏଇଭଳି ଭାବରେ।
ପୃଥିବୀର ବିଭିନ୍ନ ସ୍ଥାନରେ ହିଂସା, ଅସହିଷ୍ଣୁତା ଏବଂ ବିଭିନ୍ନ କାରଣରୁ ଅଶାନ୍ତି ଲାଗି ରହିଛି। ତେଣୁ ଅଶୋଭନୀୟତା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସ୍ନେହ, ଶ୍ରଦ୍ଧା ଓ ଆଚରଣରେ ଉନ୍ନତି ଆଣିବା ପାଇଁ ଶୋଭନୀୟତା ଆନ୍ଦୋଳନ ଜନ୍ମ ନେଇଥିଲା। ଶୋଭନୀୟ ଶିକ୍ଷାଶ୍ରମ ଓଡ଼ିଶାର 36ଟି ସ୍ଥାନରେ ଶାଖା ଖୋଲିଛି। ଦିଲ୍ଲୀ, କୋଲକାତାରେ ମଧ୍ୟ ଗୋଟିଏ ଲେଖାଏଁ ଶାଖା ରହିଛି। କଟକ ମୁଖ୍ୟାଳୟରେ 300ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ସେହିପରି 80 ଜଣ ଅନାଥ ଶିଶୁଙ୍କୁ ଏହି ଅନୁଷ୍ଠାନ ଆଦରି ନେଇଛି। କେବଳ ଶିକ୍ଷା ନୁହେଁ, ପିଲାଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଯୋଗାଉଛି ଏହି ଅନୁଷ୍ଠାନ।
ଏହା ଜରିଆରେ ଆମେ ସମାଜର ବିଭିନ୍ନ ବିଭାଗରେ, ସେ ସାମ୍ବାଦିକତା ହେଉ, ସେ ସଙ୍ଗୀତ ହେଉ, ସେ ପ୍ରଶାସନିକ ହେଉ, ସେ ନେତା ହୁଅନ୍ତୁ, ନେତୃତ୍ୱ ହେଉ, ସେ ଇଞ୍ଜିନିୟରିଂ ନିର୍ମାଣ ଯନ୍ତ୍ରୀ ହୁଅନ୍ତୁ ବା ସେମାନେ ସମାଜସେବୀ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ପ୍ରତ୍ୟେକ ନିଜ ନିଜ ସ୍ତରରେ ଯଦି ଉଦ୍ୟମ କରିବେ, ତାହେଲେ ସମାଜରେ ପ୍ରତ୍ୟେକ ବିଭାଗରେ ସଂସ୍କାର ଆସିବ ଏବଂ ଏ ପୃଥିବୀ ନିଶ୍ଚିତ ଯୁଦ୍ଧମୁକ୍ତ, ଅଶାନ୍ତିମୁକ୍ତ, ହିଂସାମୁକ୍ତ, ଲୋଭ ଦୁର୍ନୀତିମୁକ୍ତ ହେଇ ଏକ ସ୍ନେହ ଶାନ୍ତି ଭରା ଶୋଭନୀୟ ସମାଜ ନିଶ୍ଚୟ ହସି ଉଠିବ ଏବଂ ବସୁଧୈବ କୁଟୁମ୍ବକରେ ଏ ପୃଥିବୀ ନିଶ୍ଚିତ ଭାବରେ ଅନ୍ୟ ସମସ୍ତଙ୍କ ପାଇଁ ଏକ ଆନନ୍ଦର ନିବାସସ୍ଥଳୀ ପାଲଟି ଯାଇପାରିବ। ସେହି ଆଶାରେ ଏଇ ଆନ୍ଦୋଳନ କାମ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।
ଶାନ୍ତିମୟ ହେ ମଙ୍ଗଳମୟ, ଶକ୍ତିମୟ ହେ କଲ୍ୟାଣମୟ, ତୁମରି ବିଶ୍ୱେ ଶାନ୍ତି ଦେବାକୁ ଶାନ୍ତି ଝରଣା କରି ଝରା ମତେ, ଶାନ୍ତି ଝରଣା କରି ଝରା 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 ଝରା।